ଜଗତସିଂହପୁର ସ୍ଥିତ ସୁବର୍ଣ୍ଣବରାହୀ ମନ୍ଦିର ପରିସରରେ 55 ନମ୍ବର ଜାତୀୟ ରାଜପଥ ଜମିହରା ସଂଘ ବୈଠକ। 55 ନମ୍ବର ଜାତୀୟ ରାଜପଥ ଜମିହରା ସଂଘର ଏକ ବୈଠକ ସ୍ଥାନୀୟ ମାର୍କଣ୍ଡପୁର ସୁବର୍ଣ୍ଣବରାହୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜମି ମାଲିକମାନଙ୍କର ସରକାରଙ୍କଠାରୁ କ୍ଷତିପୂରଣ ପାଇବାରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ନିକଟରେ ଏହି ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ କରାଯାଇଛି। ଜମିର ଉଚିତ ମୂଲ୍ୟାୟନ କରିବା ବିଷୟରେ ଆଲୋଚନା କରାଯାଇଛି। ଅଧିଗ୍ରହଣ ହେବାକୁ ଥିବା ଜମିରେ ରହିଥିବା ଅନ୍ୟାନ୍ୟ ସମ୍ପତ୍ତି, ବାସଗୃହ, ପୋଖରୀ, ନଳକୂପ, ମୂଲ୍ୟବାନ ବୃକ୍ଷର ମୂଲ୍ୟକୁ ବିଚାରକୁ ନେଇ କ୍ଷତିପୂରଣ ରାଶି ନିର୍ଦ୍ଧାରଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଜମିର ମାଲିକାନା ସମ୍ପର୍କରେ ଥିବା ସମସ୍ତ ଦ୍ୱନ୍ଦ୍ୱକୁ ତହସିଲ ଅଫିସରେ ସଂଶୋଧନ କରି କ୍ଷତିପୂରଣ ରାଶି ଦେବା ପାଇଁ ସଂଘ ଦାବି କରିଛି। ଏହି ସଭାରେ ସଂଘର ସଭାପତି ଲିଙ୍ଗରାଜ ବେହେରା, ଉପସଭାପତି ବୈଷ୍ଣବ ଚରଣ ମହାରଣା, ମାନସ କୁମାର ରଥ, ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର ମହାନ୍ତିଙ୍କ ସମେତ ଜମି ହରାଉଥିବା ଜମି ମାଲିକମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।